ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶାହାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ବିଜେପି ନେତା ଏବଂ କର୍ମୀ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିସହିତ କେନ୍ଦ୍ର ସରକାର ଦରମା ବୃଦ୍ଧି କରିଥିବାରୁ ଆଶା କର୍ମୀମାନେ ଅମିତ ଶାହାଙ୍କୁ ସ୍ୱାଗତ କରିବା ସହିତ ସାଧୁବାଦ ଜଣାଇଛନ୍ତି। ତେବେ ବିମାନ ବନ୍ଦରରୁ ବାହାରିବା ପରେ ଶାହା ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ରାସ୍ତାରେ ଯିବାବେଳେ ଭୁବନେଶ୍ୱରର ରାଜମହଲ, କଳ୍ପନା ଛକ, ଉତ୍ତରା ସମେତ ବିଭିନ୍ନ ସ୍ଥାନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତମାମ ଚିତ୍ର ଦେଖିପାରୁଛନ୍ତି ଆପଣ କିଭଳି ଭାବରେ ରହିଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚାର ସେଠି ଚିତ୍ର ରହିଛି ଏବଂ ଅନ୍ୟପଟେ ଚିତ୍ର ରହୁଥିଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ବରିଷ୍ଠ ନେତୃବୃନ୍ଦ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଭିନ୍ନ କର୍ମୀମାନେ କିଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ଅମିତ ଶାହା ସିଧାସଳଖ ରାଜପଥରେ ଯାଇଛନ୍ତି ଏବଂ ତାଙ୍କୁ ରାଜମହଲ, କଳ୍ପନା ଛକ କୁହନ୍ତୁ, ସାତଶଙ୍ଖ, ସତ୍ୟବାଦୀ ଏବଂ ଅଠରନଳା ପାଖରେ ମଧ୍ୟ ସ୍ୱାଗତ କରାଯିବ ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ହେଉଛି ତାର କାର୍ଯ୍ୟକ୍ରମ ଏବଂ ବିମାନ ବନ୍ଦରରୁ ବାହାରିବାର ଚିତ୍ର ମଧ୍ୟ ଆମେ ଦେଖେଇଛୁ ଏବଂ ଇଏ ହେଉଛି ସେ ଗାଡ଼ିର ଚିତ୍ର, ଯେଉଁ ଗାଡ଼ି ଯୋଗେ ଯାଇଛନ୍ତି ଅମିତ ଶାହା। ତାଙ୍କୁ ବିଭିନ୍ନ ସ୍ଥାନରେ କିଭଳି ଭାବରେ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି, ପୁଷ୍ପବୃଷ୍ଟି କରାଯାଇଛି ତାଙ୍କ ଉପରକୁ ଏବଂ ସେ ମଧ୍ୟ ତାକୁ ସାଦରେ ଗ୍ରହଣ କରିଛନ୍ତି। ପାରମ୍ପରିକ ଘୋଡ଼ା ନୃତ୍ୟ ମଧ୍ୟ ପରିବେଷଣ କରାଯାଇଛି, ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ଗାଡ଼ିରୁ ବାହାରି ଅମିତ ଶାହା ସମସ୍ତଙ୍କୁ ଅଭିବାଦନ ଦେଇଛନ୍ତି, ସମସ୍ତଙ୍କୁ ହାତ ହଲେଇ ଏ ଓଡ଼ିଶା ମାଟିରେ ତାଙ୍କୁ ସ୍ୱାଗତ ଦିଆଯାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଏବଂ ପରେ ସେ ପୁଣି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଏ ହେଉଛି ତମାମ ଚିତ୍ର ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ହାତରେ ଗୈରିକ ପତାକା ରହିଛି, ପଦ୍ମ ପ୍ରସ୍ଫୁଟିତ ପାଖୁଡ଼ାର ଚିତ୍ର ଏବଂ ମୁଣ୍ଡରେ ଗୈରିକ ମୂର୍ତ୍ତି ମଧ୍ୟ ରହିଛି। ରମାନଞ୍ଜନ ବଳିୟାର ସିଂଙ୍କୁ ଦେଖୁଛନ୍ତି, ସେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ନୂଆ କରି ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୋଇଛନ୍ତି, ତାପରେ ତାଙ୍କ ଜାଗାରେ ତାଙ୍କୁ ସ୍ୱାଗତ କରିଛନ୍ତି ଅମିତ ଶାହକୁ। ସିଧାସଳଖ ପୁରୀ ଶରଧାବାଲିକୁ ଯିବା, ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ଯେଉଁଠି ଅନୁଷ୍ଠିତ ହେଉଛି ସେଠି ପ୍ରତିନିଧି ଅକ୍ଷୟ ମିଶ୍ର ଉପସ୍ଥିତ ଅଛନ୍ତି। ଅକ୍ଷୟ, କିଭଳି ଭାବରେ ଦେଖୁଛନ୍ତି ଅମିତ ଶାହା ପହଞ୍ଚି ସାରିଲେଣି କି ସଭାସ୍ଥଳ ନିକଟରେ ଏବଂ କଣ ଚିତ୍ର ରହୁଛି, କର୍ମୀଙ୍କ ଭିତରେ ଉତ୍ସାହ କେତେ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଅମିତ ଶାହ ଆସି ଏଇଠାରେ ହିଁ ପହଞ୍ଚିବେ। କାରଣ ଯାହା ତାଙ୍କ କାର୍ଯ୍ୟକ୍ରମ ରହିଛି, ଯେଉଁ ରୋଡ୍ ଶୋ କାର୍ଯ୍ୟକ୍ରମ ପରେ ସେ ସର୍କିଟ୍ ହାଉସ୍ ଯିବେ ଏବଂ ସେଠାରୁ ଯାଇକି 10 ମିନିଟ୍ ଭିତରେ ଏଇଠାରେ ଆସି ପହଞ୍ଚିବେ। ଏବଂ ଯାହା କୁହାଯାଉଛି, ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କର ସମାବେଶ ହେଇଛି। ଯେହେତୁ କୁହାଯାଉଛି ବିଶେଷ ଭାବରେ କି ଶ୍ରୀକ୍ଷେତ୍ର ଧାମରୁ ବି ଶକ୍ତି କେନ୍ଦ୍ର ପ୍ରଦର୍ଶନ ଏଇଠୁ ଆରମ୍ଭ ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚାର। ଏବଂ ଯଦି କହିବା ତେବେ ମଞ୍ଚ ଉପରେ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଅମିତ ଶାହ ଆସିବେ। ଖାଲି ଏତିକି ନୁହେଁ, ହୁଳହୁଳି ଧ୍ୱନିରେ ମଧ୍ୟ ଫାଟି ପଡୁଛି ଖଣ୍ଡମଣ୍ଡଳ, କାରଣ ସମସ୍ତଙ୍କର ଅପେକ୍ଷା ଅଛି ଅମିତ ଶାହ ଆସିବେ, ଏଇଠାରେ ହିଁ ଉଦ୍ବୋଧନ ଦେବେ। ଏବଂ ଯେଉଁ ଦେଖିପାରୁଥିବେ ଆପଣ ଭିଜୁଆଲରେ କି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଇଠାରୁ ଆସିଛନ୍ତି, କାରଣ ଯେହେତୁ ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ବିଜୟ ରାହାଟକର ଆସି ଏହାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଏହାର କାର୍ଯ୍ୟାରମ୍ଭ କରିଛନ୍ତି ଏବଂ ବିଷୟରେ ମଧ୍ୟ ବୈଠକ ଆରମ୍ଭ ହୋଇଛି। କିନ୍ତୁ ଆଜି ଆନୁଷ୍ଠାନିକ ଭାବେ ଅମିତ ଶାହ ଆସି ଏହାର ଶୁଭ ଉଦ୍ଘାଟନ କରିବେ। ତେଣୁ ଯାହା କାର୍ଯ୍ୟକ୍ରମ ରହିଛି, ଏଇଠାରେ ହିଁ ବିଶେଷ ଭାବରେ ଆଗ ପ୍ରଥମେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ କରାଯାଇଛି। ଏଇଠାରେ ହିଁ ତାଙ୍କର ଯେଉଁ ଅଛନ୍ତି ବିଭିନ୍ନ ଜିଲ୍ଲା ସ୍ତରରୁ ଆସିଥିବା ପ୍ରତିନିଧି, ବ୍ଲକ ସ୍ତରରୁ ଆସିଥିବା ପ୍ରତିନିଧି ଏବଂ ବିଭିନ୍ନ ଜିଲ୍ଲାର ବିଜେପିର ବରିଷ୍ଠ ପ୍ରତିନିଧିମାନେ, ମହିଳା ପ୍ରତିନିଧିମାନେ ଏଇଠାରେ ସମାଗମ ହୋଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଯାହା ଶବ୍ଦ ଶୁଣିପାରୁଥିବେ, ଏଠାରେ ବିଶେଷ ଭାବରେ ମଧ୍ୟ ସମସ୍ତଙ୍କୁ ଉଦ୍ବୋଧନ ଦିଆଯାଉଛି କିଭଳି ଭାବରେ ମହିଳାମାନେ ସଶକ୍ତିକରଣ ହେବେ ଏବଂ ବିଜେପିର ହାତମୁଠାକୁ ଟାଣ କରିବେ। ଏବଂ ଏଠି ଯେଉଁ ମନ୍ତ୍ର ସେମାନେ ପାଇକି ଯିବେ, ସେମାନେ ଗାଁ ଗାଁରେ ବିଜେପିର ସେ ଯେଉଁ ସବକା ସାଥ ସବକା ବିକାଶର ବାର୍ତ୍ତା ଘର ଘର।
ଇଏ ପ୍ରକୃତରେ ଅକ୍ଷୟ, ଯଦି ଦେଖିବା ଇଏ ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମରୁ ବେଶୀ କଣ ଶୁଭୁଛି ଯେ ଇଏ ତାଙ୍କର ବିକାଶର କଥା ବେଶୀ କହୁଛନ୍ତି ନା ଏଠିକାର ସରକାରର ବିଫଳତାର କଥା କହିବାକୁ ଚେଷ୍ଟା କରୁଛନ୍ତି? କୋଉ କଥାକୁ ବେଶୀ ଫୋକସ୍ କରାଯାଉଛି ବର୍ତ୍ତମାନ ସମୟରେ ସେଠି?
ଦେଖନ୍ତୁ, ଯେହେତୁ ଆଉ ଆଗକୁ ନିର୍ବାଚନ ଅଛି, ତେଣୁ ତାଙ୍କର ମୁଖ୍ୟ ଫୋକସ୍ ହେଲା ଯାହା ସେମାନେ ଏଠି ସଭାରେ ଉଦ୍ବୋଧନ ହେଉଛନ୍ତି କି ନବୀନ ସରକାର ବିରୋଧରେ ସେମାନେ ଏଠି ମଧ୍ୟ ଗର୍ଜୁଛନ୍ତି, କାରଣ ଯାହା ତାଙ୍କର କେନ୍ଦ୍ରୀୟ ନେତା କହୁଛନ୍ତି ସେମାନେ ମଧ୍ୟ ଏଠି ସେଇ ଢଙ୍ଗରେ। ଏବଂ ତାଙ୍କର ନାରା ହେଲା କିଭଳି ଓଡ଼ିଶାରେ ବିଜେପିକୁ ଶକ୍ତି ପ୍ରଦର୍ଶନ କରିବା, ବିଜେପିକୁ ହାତମୁଠ ଷ୍ଟ୍ରଙ୍ଗ କରିବା ଏବଂ ଯେଉଁ ବିଜେପିର 120 ମିଶନ ଅଛି ସେ ମିଶନକୁ କେମିତି ପରିପୂର୍ଣ୍ଣ କରିବା, ତେଣୁ ସେଇ ସଫଳତା ମାନେ ନିଶ୍ଚିତ ଭାବରେ ସେମାନେ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି ଏବଂ ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ନଜର ରଖିଥିଲେ ଏବଂ ଏବେ ପୂର୍ବ ଓଡ଼ିଶା ନଜର ଅଛି। ଏବଂ ପୁରୀ ଯେ ଶ୍ରୀକ୍ଷେତ୍ର ଧାମ ଅଛି ଏଇଠାରୁ ସେମାନେ କହିବା କଥା ହେଲା ଯେହେତୁ ଏଇଠାରେ ପ୍ରଧାନମନ୍ତ୍ରୀ ମୋଦି ଇଲେକ୍ସନ ଆଉ ନିର୍ବାଚନ ପୂର୍ବରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ହୋଇଥିଲେ, ତେଣୁ ନିହାତି ଭାବେ ସେଇ ଶକ୍ତି କେନ୍ଦ୍ର ପୁଣି ଥରେ ପୁରୀରୁ ଉଭା ହେଇଛି ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ବିସ୍ତାର କରିବ। ଏବଂ କିଭଳି ଭାବରେ ରାଜ୍ୟରେ ବିଭିନ୍ନ ନିର୍ଯାତନା ବଢ଼ିଛି, ନାରୀମାନଙ୍କୁ ସୁରକ୍ଷା ମିଳୁନି, ସେଇ ବାର୍ତ୍ତା ଦେଇ ସେମାନେ ଏହି ନାରା କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ମହିଳାମାନଙ୍କର ମଧ୍ୟ ସମାବେଶ ହେଇଥିଲା ବିଭିନ୍ନ ଜିଲ୍ଲା ସ୍ତରରେ, ତେଣୁ ସେଇ ଶକ୍ତି ପ୍ରଦର୍ଶନ କରିଥିଲେ। ତେଣୁ ଆଜି ହେଉଛି ତାର ଏକ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ ଏବଂ ସେମାନଙ୍କର ଦୃଢ଼ ବିଶ୍ୱାସ ରହିଛି, ଦୃଢ଼ ଦାବି ରହିଛି କି ଅମିତ ଶାହ ନିହାତି ଭାବେ ଯେଉଁ ମନ୍ତ୍ର ଦେବେ ତା ଆଗାମୀ ନିର୍ବାଚନରେ ବିଜେପିରେ ପ୍ରତିଫଳିତ ହେବ ଏବଂ ଗାଁ ଗାଁରେ ଏଇ ମହିଳାମାନେ ଯାଇକି ସେଠି ଲୋକ।
ତେବେ ଅକ୍ଷୟ, ଆପଣ ଯେମିତି କହୁଥିଲେ ଯେ ରୋଡ ଶୋ ପରେ ଅମିତ ଶାହା ଯିବେ ସର୍କିଟ ହାଉସ୍, ତାପରେ ଆସିବେ, ସେଠି କେତେ ସମୟର କାର୍ଯ୍ୟକ୍ରମ ରହୁଛି? ଏବଂ ଯଦି ଦେଖିବା ଯେ ବିଭିନ୍ନ ରାଜ୍ୟରୁ ମଧ୍ୟ ତାଙ୍କର ପ୍ରତିନିଧି ମଧ୍ୟ ଆସିଥିବେ ଏବଂ ଯେହେତୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି, ଏ କେତେ ପ୍ରତିନିଧି ଆସୁଛନ୍ତି ବାହାର ରାଜ୍ୟରୁ, କ'ଣ ହିସାବ ଆଙ୍କଡ଼ା କ'ଣ କହୁଛି, ସେମାନଙ୍କର ଲକ୍ଷ୍ୟ କ'ଣ ରହିଥିଲା?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା, ଯେହେତୁ ଏଠି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିଲା, ଗତକାଲି ମଧ୍ୟ ବିଭିନ୍ନ ରାଜ୍ୟରୁ ପ୍ରତିନିଧିମାନେ ଆସିଥିଲେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ ରାହାଟକରଙ୍କ ନେତୃତ୍ୱରେ ମଧ୍ୟ ବୈଠକ ହୋଇଥିଲା। ସେଠି ଯେଉଁ ଅଫିସିଆଲ ବ୍ୟୁରୋର ମିଟିଂ ହେଇଥିଲା, ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇ କିଭଳି ଭାବରେ ରାଜ୍ୟରେ ମହିଳାଙ୍କର ଶକ୍ତି ବୃଦ୍ଧି ପାଇବ ଏବଂ ବିଜେପି କେମିତି ସାରା ଦେଶରେ ସମସ୍ତଙ୍କ ପାଖରେ ପହଞ୍ଚିବ, ମହିଳାମାନଙ୍କ ଆଗରେ ଠିଆ ହେବେ, ମହିଳାମାନେ ନିଜ ବିଭିନ୍ନ ଜାଗାରେ ମଧ୍ୟ ଏଇଭଳି ସମାବେଶ କରିବେ ଏବଂ ବିଜେପି ଶକ୍ତି କରିବେ। ଏବଂ ତାପରେ ଆଜି ହେଉଛି ଇଏ ଏକ ଓପନ ପେଣ୍ଡାଲ ବୈଠକ, ଯେଉଁଠିକି ଖାଲି ମହିଳାମାନେ ନୁହଁ, ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚନ୍ତି, କିନ୍ତୁ ବିଶେଷ ଫୋକସ୍ ହୋଇଛି ମହିଳାଙ୍କ ଉପରେ। କିନ୍ତୁ ଏଠି ଆମେ ଯଦି କହିବା ତେବେ ଯେଉଁ ଜିଲ୍ଲାମାନଙ୍କରେ, ଯେଉଁ ପଞ୍ଚାୟତ ଲେବୁଲ ମାନଙ୍କରେ ଯେଉଁ ଜନପ୍ରତିନିଧିମାନେ ବିଜେପିରେ ଅଛନ୍ତି ସେମାନେ ଆସିଛନ୍ତି ଏବଂ ଯେଉଁ ବିଜେପିର ପ୍ରତିନିଧିମାନେ ମଣ୍ଡଳସ୍ତରୀୟ ସେମାନେ ଆସିଛନ୍ତି, ନ୍ୟାସନାଲ ଏକ୍ଜିକ୍ୟୁଟିଭ ମାନେ ଆସିଛନ୍ତି, ସମସ୍ତେ ଏଠି ସମାଗମ ହେଇଛନ୍ତି। ସମସ୍ତଙ୍କର ସେ ଅପେକ୍ଷା ଅଛି ଏଇ ଶ୍ରୀକ୍ଷେତ୍ର ଧାମରେ ଅମିତ ଶାହଙ୍କ ସେ ଅଭିନନ୍ଦନ ଶୁଣିବା ପାଇଁ। ଏବଂ ଆପଣ ଦେଖିପାରିବେ,
ଓକେ ଅକ୍ଷୟ, ଅମିତ ଶାହାଙ୍କୁ ଅପେକ୍ଷା ସମସ୍ତଙ୍କର ରହିଛି। ଆଉ ଗୋଟେ କଥା ଯଦି ଦେଖିବା ଯେ ଅମିତ ଶାହା ୱାନ୍ ଟୁ ୱାନ୍ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି କି, ତାରି ଭିତରେ କିଛି ରାଷ୍ଟ୍ରୀୟ ନେତ୍ରୀଙ୍କୁ ଧରି କିଛି ୱାନ୍ ଟୁ ୱାନ୍ ବୈଠକ କରିବେ ବା ଓଡ଼ିଶାରେ ପାଇଁ କ'ଣ ଗୁରୁମନ୍ତ୍ର ଦେବେ, ସେ ଅନୁସାରେ ରୋଡ ମ୍ୟାପ୍ ଏବଂ ଏଠିକାର ମହିଳା ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ବା ଆଉ କିଛି ମହିଳା କର୍ମୀଙ୍କୁ ନେଇ କାର୍ଯ୍ୟକ୍ରମ?
ହଁ ଦେଖନ୍ତୁ ଅବିନାଶ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁ ପୁରୀର ଗୋଲ୍ଡେନ୍ ପ୍ୟାଲେସ୍ ଯେଉଁଠି ଅଛି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି ଗତକାଲି ଠାରୁ। ସେଇ ବୈଠକକୁ ଆଜି ଅପରାହ୍ନ 3ଟା ବେଳେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଉଦ୍ଘାଟନ କରିବେ ଏବଂ ସେଇଠାରେ ଏକ ସ୍ୱତନ୍ତ୍ର ସେଇ ଯେଉଁ ଅଫିସ ବ୍ୟୁରୋ ମାନେ ଅଛନ୍ତି, ରାଷ୍ଟ୍ରୀୟ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି ନିର୍ବାଚନକୁ ନେଇକରି ଏବଂ କିଭଳି ଭାବେ ବିଜେପି ଷ୍ଟ୍ରଙ୍ଗ କରାଯିବ ସେ ନେଇ ଆଲୋଚନା ଅଛି। ଏବଂ ତାପରେ ସେଠୁ ଶ୍ରୀମନ୍ଦିର ଯିବେ, ସେଠୁ ଆସିଲା ପରେ ପୁଣି ସର୍କିଟ ହାଉସ୍ ଯିବେ। ସର୍କିଟ ହାଉସ୍ରେ ରାଜ୍ୟର କିଛି ନେତୃବୃନ୍ଦ ମଧ୍ୟ ଆସିବେ, ତାଙ୍କ ସହ ଆଲୋଚନା ଅଛି, ଜିଲ୍ଲାର ପ୍ରତିନିଧିମାନଙ୍କ ସହ ଆଲୋଚନା ଅଛି। ତେଣୁ ସେଠି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଯେହେତୁ ଅମିତ ଶାହ ଆସିବେ ମାନେ ନିହାତି ଭାବେ ବିଜେପି ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବ ନିର୍ବାଚନକୁ ନେଇକି, କାରଣ ଯେତେବେଳେ ଅମିତ ଶାହଙ୍କ ଗସ୍ତ ଯେଉଁ ରାଜ୍ୟକୁ ହୋଇଥାଏ ସେଠି ଏକ ସ୍ୱତନ୍ତ୍ର ଧରଣର ପରିବର୍ତ୍ତନ ଆସିଥାଏ, ରାଜନୀତି ମହଲରେ ଚର୍ଚ୍ଚା ହୋଇଥାଏ। ତେଣୁ ଯେହେତୁ ଅମିତ ଶାହ ଆସୁଛନ୍ତି, ସର୍କିଟ ହାଉସ୍ରେ ବୈଠକ କରିବେ, ତେଣୁ ଜିଲ୍ଲା ପ୍ରତିନିଧି ହୁଅନ୍ତୁ, ରାଜ୍ୟସ୍ତର ପ୍ରତିନିଧି ହୁଅନ୍ତୁ, ତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। କେବଳ ଏଥିପାଇଁ କି କିଭଳି ଆଗାମୀ ନିର୍ବାଚନରେ ବିଜେପି ବହୁମତ ଲାଭ କରିବ ଏବଂ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ତାକୁ କେମିତି ସଫଳ କରିବ, ଏଇ ଯେଉଁ 120ର ମିଶନ କେମିତି ସଫଳ ହେବ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମାନେ ସେଇ ଆଶା ଅଛି, ଗୋଟେ ଗୋଟେ ମହିଳାଙ୍କ ସଶକ୍ତିକରଣ ବାର୍ତ୍ତା ଦେବେ ଏବଂ ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ଅଛନ୍ତି ତାଙ୍କୁ ମଧ୍ୟ ମନ୍ତ୍ର ଦେବେ ଏବଂ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଅଛନ୍ତି ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ତେଣୁ ବିଶେଷ ଭାବରେ ବିଜେପି ପକ୍ଷରୁ ଏଇ ତିନି ତିନିଟି ଶକ୍ତିକୁ ଏକତ୍ର କରି ସେ ଆଗାମୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ଏବଂ ସମସ୍ତଙ୍କ ନଜର ରହିଛି।
ଓକେ, ସମସ୍ତେ ଗୁରୁମନ୍ତ୍ର ଅପେକ୍ଷାରେ ଅଛନ୍ତି, କିନ୍ତୁ ଅକ୍ଷୟ, ଯେଉଁ କାର୍ଯ୍ୟକାରିଣୀ ପୂର୍ବରୁ କଥା ହେଇଥିଲେ କି ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ ବା ବିଜୟ ରାହାଟକର, ସେଠି କିଛି ପ୍ରତିକ୍ରିୟା ଦେଇଛନ୍ତି କି? କାଲି ତ ଏଠି ରାଜ୍ୟ ସରକାରଙ୍କ ଉପରେ ବର୍ଷିକି ଯାଇଛନ୍ତି ଭୁବନେଶ୍ୱରରେ, ସେଠି କ'ଣ ପ୍ରତିକ୍ରିୟା ମିଳିଛି ଏଇ ତମାମ ନେତୃବୃନ୍ଦଙ୍କ ନିକଟରୁ ବା ନେତ୍ରୀଙ୍କ ନିକଟରୁ?
ଦେଖନ୍ତୁ, ତାଙ୍କର ସେଇ ନାରା ଥିଲା, ଖାଲି ଯେଉଁ ଯେଉଁ ରାଜ୍ୟ ଆପଣ ଦେଖିବେ ଯେଉଁଠି ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କୁ ନ୍ୟାୟ ମିଳିପାରୁନି, ସେମାନେ ଶୋଷଣର ଶିକାର ହେଉଛନ୍ତି, ସେଥିରୁ ସବୁଠୁ ସର୍ବାଗ୍ରେ ରହିଛି ଓଡ଼ିଶା, ଯାହାକି ତାଙ୍କର ପ୍ରତିକ୍ରିୟା ଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆଗ ଓଡ଼ିଶାରୁ ସେମାନେ ଏଇଠାରୁ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଓଡ଼ିଶାରେ ଏହାର ପ୍ରଭାବ ଦେଖିଲେ ସାରା ଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ସେ ମଧ୍ୟ କହିଥିଲେ କି ପ୍ରଥମେ ଏଇଠାରୁ ହିଁ ଶକ୍ତିମାନଙ୍କୁ ସଶକ୍ତିକରଣ କରାଯିବ, ଏଇଠାରୁ ସେମାନେ ବିକାଶର ବାର୍ତ୍ତା ଦେବେ, ଏଇଠାରୁ ଲୋକଙ୍କ ପାଇଁ ଘରେ ଘରେ ପହଞ୍ଚିବେ, ନିର୍ବାଚନ ବାର୍ତ୍ତା ଦେବେ। ଏବଂ ସେପଟେ ପ୍ରଭାତୀ ପରିଡ଼ା କହୁଥିଲେ ଯେହେତୁ ଏଇ ଶ୍ରୀକ୍ଷେତ୍ର ଧାମ ହେଉଛି ପୁଣ୍ୟର ଧାମ, ଏଇଠାରେ ଆଧ୍ୟାତ୍ମିକ ପରିବେଶ ରହିଛି, ଜଗନ୍ନାଥଙ୍କ ପାଖରେ ସେ ଆଶୀର୍ବାଦ ନେବେ ଏବଂ ମା ସୁଭଦ୍ରା ତାଙ୍କ ସହିତ ଅଛନ୍ତି। ଏବଂ ବିଶେଷ ଭାବରେ ଏଇଠାରୁ ସେମାନେ ଏଇ ଶରଧାବାଲି ଯେଉଁ ସ୍ଥଳ ଅଛି, ଏଇଠାରୁ ଶରଧାବାଲିରୁ ଆଶୀର୍ବାଦ ନେଇ ସେ ରାଜ୍ୟ ରଣାଙ୍ଗନରେ ଆରମ୍ଭ କରିବେ, ତାଙ୍କର ସେଇ ବିରୋଧ ଆରମ୍ଭ କରିବେ। ଏବଂ ବିଜେପି କିଭଳି ଏଇଠାରୁ ହିଁ ଆଗ ସଫଳତା ପାଇବ ଏବଂ ସମସ୍ତଙ୍କର ଫୋକସ୍ ଯେହେତୁ ପୁରୀ ଥାଏ, ଏଇଠାରେ ହିଁ ପ୍ରଧାନମନ୍ତ୍ରୀ ମୋଦି ଆସିକରି ମଧ୍ୟ ସଫଳତା ପାଇଛନ୍ତି। ତେଣୁ ସେଇ ଆଶା ଭରସାରେ ଆଜି ମହିଳାଙ୍କ ପକ୍ଷରୁ ଏଇଠାରେ ହିଁ ଆଜି ସମାବେଶ ହେଉଛି। ତେଣୁ ଏଇ ରାଷ୍ଟ୍ରୀୟ ସମାବେଶରେ ଆପଣ ଦେଖିବା ଯେଉଁ କେତେ ସଂଖ୍ୟାରେ ଯେଉଁମାନେ ଆସିଛନ୍ତି, ସେମାନେ ଆଜି କ'ଣ ଉଦ୍ବୋଧ କରି ଯାଉଛନ୍ତି, ଅମିତ ଶାହ ତାଙ୍କୁ କ'ଣ ଉଦ୍ବୋଧ ଦେଉଛନ୍ତି ଏବଂ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି ବିଜୟ ରାହଟକର, ସିଏ କ'ଣ ମନ୍ତ୍ର ଦେଉଛନ୍ତି। ତେଣୁ ସେଇ ସବୁକୁ ନେଇକି ସମସ୍ତଙ୍କର ଅପେକ୍ଷା ଅଛି, ଆଗାମୀ ନିର୍ବାଚନରେ ବିଜେପି ଏଇ ମଞ୍ଚ ବା ଏଇ ସଭାସ୍ଥଳରୁ କେତେ ଫାଇଦା ନେବ ଏବଂ ଏଇ ମଞ୍ଚକୁ ନେଇ ଗାଁ ଗାଁରେ କେତେ ପହଞ୍ଚିବ ଏବଂ କେତେ ବିଜେପି ଆଗାମୀ ନିର୍ବାଚନରେ ପ୍ରତିଷ୍ଠିତ ହୋଇପାରିବ। ଅବିନାଶ।
ଓକେ, ନିଶ୍ଚିତ ଭାବରେ ଅକ୍ଷୟ, ଏ କଥା ସେମାନଙ୍କ ଭିତରେ ରହୁଛି ଯେ ଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସେମାନଙ୍କୁ କେତେ ଫାଇଦା ଦେବ ବା କେତେ ଗୁରୁମନ୍ତ୍ର ଦେବ ବା ଅମିତ ଶାହା ସେମାନଙ୍କୁ କ'ଣ କହିବେ ବା ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ ହେବ ଯାହାକୁ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରାଯାଇପାରିବ, ଏ କଥା ମଧ୍ୟ ସେମାନଙ୍କ ଭିତରେ ରହୁଛି। କିନ୍ତୁ ଅକ୍ଷୟ, ଆଉ ଗୋଟେ କଥା, ବିଜେପିର ଷ୍ଟାର ଫେସ୍ଙ୍କ ଯଦି କଥା କହିବା ବା ମହିଳା ମୋର୍ଚ୍ଚାରେ ଯେଉଁ ନେତ୍ରୀମାନେ ଅଛନ୍ତି, ଅପରାଜିତା ମହାନ୍ତିଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଛେ, ଉଦ୍ବୋଧନ ବର୍ତ୍ତମାନ ସମୟରେ ଦେଖୁଛେ, ଅନୁ ଚୌଧୁରୀ ଆଉ ଯେଉଁମାନେ ଯାଇଛନ୍ତି ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ସେଠି।
ହଁ, ଦେଖନ୍ତୁ, ଯଦି ଦେଖିବେ ଆପଣ ମଞ୍ଚରେ ବିଶେଷ ଭାବରେ ଅପରାଜିତା ମହାନ୍ତି ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି ଏବଂ ବିଭିନ୍ନ ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି ଏବଂ ଖାଲି ସେତିକି ନୁହେଁ, ମଧ୍ୟ ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ମଞ୍ଚରେ ଅଛନ୍ତି। ରାଜ୍ୟ ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କ ମାନେ ଉତ୍ସାହ ଭରି ଅଛି ଏବଂ ସେମାନେ ଖାଲି ମଞ୍ଚରେ ନୁହେଁ, କିଭଳି ଭାବରେ ଅମିତ ଶାହଙ୍କର ଏଇ ଗସ୍ତକୁ ସଫଳ କରାଯିବ, ଅମିତ ଶାହଙ୍କର ଯେଉଁ ଏଇ ମଞ୍ଚ ଯେଉଁ ଆଜି ସଭା ଅଛି, ସଭାକୁ ସଫଳ କରାଯିବ। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଗୋଟିଏ ପରେ ଗୋଟିଏ ଜଣେ ଏଠି ଅଭିବାଦନ ଦେଉଛନ୍ତି ଏବଂ ସମସ୍ତଙ୍କୁ ସେଇ ବୁଷ୍ଟ କରୁଛନ୍ତି, କାରଣ ଯେଭଳି ଭାବରେ ସମସ୍ତଙ୍କ ମନରେ ସେଇ ଶକ୍ତି ଜାଗ୍ରତ ହେବ, କିଭଳି ଭାବରେ ବିଜେପି ବିକାଶର ବାର୍ତ୍ତା ଦେଇଛି, ସେଇ ବିକାଶକୁ ସେମାନେ କିଭଳି ଗ୍ରହଣ କରିଛନ୍ତି ଏବଂ ଆଗକୁ କିଭଳି ସେମାନେ କାର୍ଯ୍ୟରେ ଲଗାଇବେ, ସେଇ ବାର୍ତ୍ତା ମଧ୍ୟ ବରିଷ୍ଠ ଅଧିକାରୀମାନେ ଦେଉଛନ୍ତି। କାରଣ ଯେଉଁଭଳି ଭାବରେ ବିଜୟ ରାହଟକର ମଧ୍ୟ ଯେଉଁ ମନ୍ତ୍ର ଦେଇଛନ୍ତି ତାକୁ ବି ମଧ୍ୟ।
ଓକେ ଅକ୍ଷୟ, ଟିକେ ଆପଣଙ୍କୁ ଅଟକେଇବା, ଟିକେ ଶୁଣିବା ଅପରାଜିତା ମହାନ୍ତି ଯିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କର ଉଦ୍ବୋଧନ ରଖୁଛନ୍ତି, ଟିକେ ଶୁଣି ନେବା କ'ଣ କହୁଛନ୍ତି ସେ। ଓକେ, ତାଙ୍କର ଉଦ୍ବୋଧନ ସରିଯାଇଛି ଯାହା ଖବର ବର୍ତ୍ତମାନ ସମୟରେ। ଅକ୍ଷୟ, ପୁଣି ଆପଣଙ୍କ ନିକଟକୁ ଫେରୁଛି। ଆପଣ ଯାହା କହୁଥିଲେ ଯେ ବିଜେପିର ଷ୍ଟାର ଫେସ୍ ମାନଙ୍କୁ ମଧ୍ୟ ଉପଯୋଗ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି, ତାର ଗୋଟେ ସାଂସ୍କୃତିକ ଦଳ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ଯେଉଁଠି ଅମିତ ଶାହ ଯାଆନ୍ତି ବା ତମାମ ବରିଷ୍ଠ ନେତୃବୃନ୍ଦ ଯାଆନ୍ତି, ତା ପୂର୍ବରୁ ସେମାନେ ସେଠିକି ଯାଇକି ଲୋକମାନଙ୍କୁ କିଭଳି ଭାବରେ ବାନ୍ଧିକି ରଖାଯାଇପାରିବ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ କୁହନ୍ତୁ ବା ବିଭିନ୍ନ ବ୍ୟଙ୍ଗାତ୍ମକ ଜରିଆରେ ଏଠିକାର ସରକାରକୁ ଯଦି ବ୍ୟଙ୍ଗ କରିବାର କଥା କୁହନ୍ତୁ, ସେମାନେ ମଧ୍ୟ ତାଙ୍କୁ ବାନ୍ଧି ରଖିଛନ୍ତି। ଏଠି ପ୍ରକୃତରେ ଯଦି ବିକାଶର କଥାକୁ ନେଇକି କାର୍ଯ୍ୟକ୍ରମ ଆଗକୁ ବଢୁଥାଏ ବା କେନ୍ଦ୍ର ସରକାରଙ୍କ ଯୋଜନାର କଥାକୁ ନେଇକି ଯେ ବଢୁଥାଏ, ସେମାନେ ବିଶେଷ ଭାବରେ କୋଉ ବିଷୟ ପ୍ରତି ଧ୍ୟାନ ଦେଉଛନ୍ତି ଯୋଉଟାକୁ ଆଗାମୀ ସମୟରେ ସେମାନେ କାର୍ଯ୍ୟରେ ରୂପାନ୍ତରିତ କରିବା ବା ଗ୍ରାଉଣ୍ଡ ଜିରୋରେ ରୂପାନ୍ତରିତ କରିବେ? ସେମାନଙ୍କର ବେଟି ବଚାଓ ବେଟି ପଢ଼ାଓ ଅଛି, ମୁଦ୍ରା ଯୋଜନା ଏବଂ ଯଦି କହିବା ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ଅନେକ ଯୋଜନା ମଧ୍ୟ କରିଛନ୍ତି।
ଦେଖନ୍ତୁ, ତାଙ୍କର ଯାହା ପଞ୍ଚ ଲାଇନ୍ ରହିଛି କି ଜାଗ୍ରତ ନାରୀ ରାଷ୍ଟ୍ରର ପ୍ରହରୀ, ଏହି ବାର୍ତ୍ତାରୁ ଆମେ ଜାଣିପାରିବା କି କେନ୍ଦ୍ର ସରକାର ଯେଭଳି ଭାବରେ ସୁକନ୍ୟା ହେଉ, ବେଟି ପଢ଼ାଓ ବେଟି ବଚାଓ ହେଉ, ବିଭିନ୍ନ ଯୋଜନା ହେଉ, ଆୟୁଷ୍ମାନ ଯୋଜନା ହେଉ, ଯାହା ଯାହା ଯୋଜନା ସବୁ କରୁଛନ୍ତି ସବୁ ସାଧାରଣ ଲୋକଙ୍କ ପାଇଁ କରାଯାଉଛି ଏବଂ ବିଭିନ୍ନ ରାଜ୍ୟର ବିକାଶ ପାଇଁ କରାଯାଉଛି। ଏବଂ ଯଦି କହିବା ତେବେ ମହିଳାଙ୍କ ପାଇଁ ମଧ୍ୟ ଅନେକ ଯୋଜନା କରାଯାଉଛି। ସେମାନେ ମଧ୍ୟ କହିଥିଲେ କି ରାଜ୍ୟ ସରକାର ମହିଳାଙ୍କୁ ସେତେଟା ସୁବିଧା ଦେଉନାହାନ୍ତି, ବିଧାନସଭାରେ ମଧ୍ୟ ସଂରକ୍ଷଣ କରାଯାଉନାହିଁ ମହିଳାଙ୍କ ପାଇଁ, ବିଭିନ୍ନ ଜାଗାରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। ଆଜି ମଧ୍ୟ ଯଦି ଦେଖିବା କିଛି ଉପାନ୍ତ ଅଞ୍ଚଳମାନଙ୍କରେ ହେଉ ବା ବିଭିନ୍ନ ଜାଗାରେ ମହିଳାମାନେ ରାସ୍ତାରେ ପ୍ରସବ କରୁଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ଅତ୍ୟାଚାର କରାଯାଉଛି। ତେଣୁ ସେମାନେ ଏହିସବୁ ମୁଦ୍ଦାକୁ ଗ୍ରହଣ କରିଛନ୍ତି, କାରଣ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯାହା ଯାହା ବିକାଶ ନାରା ଦେଉଛନ୍ତି, ରାଜ୍ୟ ସରକାର ତାହାକୁ ପୂରଣ କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ସେଇ ନାରାକୁ ନେଇ ସେମାନେ ଆଜି ଏହି ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ଯେଉଁ ରହିଛି କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ରହିଛି ବେଟି ପଢ଼ାଓ ବେଟି ବଚାଓ, ତାହା କିଭଳି ସଫଳ ହୋଇଛି ଏବଂ ଘରେ ଘରେ ମଧ୍ୟ ଉଜ୍ଜଳା ଯୋଜନାରେ ଘରେ ଘରେ ଗ୍ୟାସ୍ ପହଞ୍ଚିଛି, ମହିଳାମାନେ ମଧ୍ୟ ଗ୍ୟାସ୍ ରୋଷେଇ କରି ଉପକୃତ ହେଉଛନ୍ତି। ଏବଂ ଯଦି କହିବା ତେବେ ଛୋଟ ଛୋଟ ପିଲାମାନଙ୍କ ସର୍ବଶିକ୍ଷା ଅଭିଯାନ ହେଉ, ମିଡ୍ ଡେ ମିଲ୍ ଯୋଜନା ହେଉ, ବିଭିନ୍ନ ଯୋଜନା ଯାହା କେନ୍ଦ୍ର ସରକାର କରୁଛନ୍ତି ତାହା ଠିକ୍ ଭାବେ ହେଇଛି। ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ମଧ୍ୟ ଏବେ କିଛି ଦିନ ତଳେ ମଧ୍ୟ ତାଙ୍କୁ ପୁରସ୍କାର ଦିଆଯାଇଛି, ଯାହାକି ତାଙ୍କର ଦରମା ମଧ୍ୟ ବଢ଼ିଛି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଯେତେବେଳେ ମହିଳାମାନଙ୍କ ପାଇଁ କୌଣସି ଦାବି ଆସିଛି ତାହା ପୂରଣ କରିବାରେ ସେ ସମର୍ଥ ହୋଇଛନ୍ତି। ତେଣୁ ସେଇ ଅନୁସାରେ ରାଜ୍ୟ ସରକାର ତାହା କରିବାରେ ପଛରେ ରହିଛନ୍ତି। ତେଣୁ ନିହାତି ଭାବେ ଯଦି ତାଙ୍କ ସରକାର ଆସେ ତେବେ ଏ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବେ ବୋଲି ଯାହା ସେମାନେ କହୁଛନ୍ତି ଏବଂ ଏଇ ନାରା ମଧ୍ୟ ସେମାନେ ଦେଉଛନ୍ତି। ତେଣୁ ଦେଖାଯାଉ ଏଇ ଯେଉଁ ନାରା ତାଙ୍କର ରହିଛି ଏବଂ ଏଇ ଯେଉଁ ସମାବେଶ ହେଉଛି, ଏ ସମାବେଶ ଓଡ଼ିଶାବାସୀଙ୍କୁ କେତେ ପ୍ରଭାବିତ କରିପାରିବ, କାରଣ ଯେହେତୁ ଶ୍ରୀକ୍ଷେତ୍ର ହେଉଛି ଏବଂ ଯଦି କହିବା ତେବେ ବିଜେଡ଼ିର ଗଡ଼ ଇଏ ହେଉଛି ଶ୍ରୀକ୍ଷେତ୍ର ଏବଂ ଏଠାରେ ହିଁ ବିଜେଡ଼ିର ସବୁବେଳେ ଏଠାରେ ଜିତାପଟ ହୋଇଛି। ତେଣୁ ଏଇ ଜାଗାରେ ଯେଉଁ ଆରମ୍ଭ କରିଛନ୍ତି, ଏଠି କେତେ ମାତ୍ରାରେ ଲୋକମାନଙ୍କୁ ଏହା ପ୍ରଭାବ ପକାଇବ ଏହି ମହିଳା ସମାବେଶ ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ଏହା କେତେ ପ୍ରଭାବିତ କରିବ ଏବଂ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ଆସିଛନ୍ତି, ରାଷ୍ଟ୍ରୀୟ କର୍ମକର୍ତ୍ତା ଆସିଛନ୍ତି, ସେମାନେ କେତେ ଏହାକୁ ଉଦ୍ବୋଧ କରିବେ ଯେ ଦେଖିବେ ଯେ ନାଇଁ, ଓଡ଼ିଶାରେ ବିଜେପି ଏକ ମଜବୁତ ସ୍ଥିତିରେ ଅଛି। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଏଠାରେ ଅମିତ ଶାହ ଉଦ୍ବୋଧନ ଦେବେ ଏବଂ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଗୋଟେ ଏକଦମ ସଠିକ କଥା କହିଲେ ଯେ ପ୍ରକୃତରେ ରାଜନୈତିକ ଦଳ ସେମାନଙ୍କର କାର୍ଯ୍ୟକ୍ରମ କରିବେ ଏବଂ କର୍ମୀମାନେ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିବେ, କିନ୍ତୁ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ ବା ଭୋଟରେ ରୂପାନ୍ତରିତ ହୋଇଯିବ ତାହା ହେଉଛି ବଡ଼ ଲକ୍ଷ୍ୟ। ସୁରମା ପାଢ଼ୀଙ୍କ ଟିକେ ପ୍ରତିକ୍ରିୟା ଶୁଣିନେବା। ଅକ୍ଷୟ, ଟିକେ କ'ଣ କହୁଛନ୍ତି ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ?
ପୂର୍ବରୁ ମଧ୍ୟ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ହସ୍ପିଟାଲ ଘେରାଉ କରିଛନ୍ତି, ଥାନା ଘେରାଉ କରିଛନ୍ତି। ମୁଁ ତ କହିବି, ଓଡ଼ିଶା ରାଜ୍ୟର ଏଭଳି କୌଣସି ଜାତୀୟ ରାଜପଥ ନାହିଁ ବା ଏଭଳି କୌଣସି ରାଜ୍ୟ ରାଜପଥ ନାହିଁ କିମ୍ବା ଏଭଳି କୌଣସି ଗାଁ ଦାଣ୍ଡ ନାହିଁ ଯେଉଁଠି ମହିଳାଙ୍କ ସମ୍ମାନ ପାଇଁ ବିଜେପି ମହିଳା ମୋର୍ଚ୍ଚାର ଭଉଣୀମାନେ ଆନ୍ଦୋଳନରେ ଓହ୍ଲାଇ ନାହାନ୍ତି। ଏକ ଅଦ୍ଭୁତ ସରକାର ଭଉଣୀମାନେ, 18 ବର୍ଷ ଧରି ଶାସନ କରୁଛି ଓଡ଼ିଶା ମାଟିରେ। ଶାସନ ନାଁରେ ଶୋଷଣ ଚାଲିଛି, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି ଏବଂ ତା ସହିତ ବିଶେଷ ଭାବରେ ମାତୃ ଜାତି ପ୍ରତି ଯେଉଁ ଅତ୍ୟାଚାର, ମାତୃ ଜାତି ପ୍ରତି ଯେଉଁ ଖରାପ ନଜର ଦେଖିଛି ଏ ସରକାର, ତାର ଜବାବ ଦେବାକୁ ପଡ଼ିବ। ଆପଣମାନେ ଆନ୍ଦୋଳନରେ ଅଛନ୍ତି, ଜବାବ ଦେଇଛନ୍ତି। ସେ ସମୟରେ ଆପଣମାନେ କିଛି ସ୍ଲୋଗାନ ମଧ୍ୟ ଦଉଥିଲେ। ସେ କଥାକୁ ପୁଣି ଆପଣମାନଙ୍କ ପାଖରେ ମନେ ପକେଇ ଦେବା ପାଇଁ ଏଠି ପିଙ୍କି ଭଉଣୀ କିଛି ସ୍ଲୋଗାନକୁ କହିବେ, ଯାହା ଆପଣମାନେ ବିଗତ ଦିନରେ ରାଜରାସ୍ତାରେ କହି ଚାଲିଛନ୍ତି, ଜନତାଙ୍କୁ ଜାଗ୍ରତ କରିଛନ୍ତି, ମା ଭଉଣୀମାନଙ୍କୁ ଜାଗ୍ରତ କରିଛନ୍ତି। ଆଜି ପୁଣି ନିଜ ଭିତରେ ସେ ଶକ୍ତିକୁ ଉଜ୍ଜୀବିତ କରିବେ। ଏଠୁ ସଭା ସରିବ, ଆମେ ମା ଭଉଣୀଙ୍କ ହକ୍ ପାଇଁ ପୁଣି ଆମେ ଆମର କାର୍ଯ୍ୟକୁ ଆରମ୍ଭ କରିବା। ତେଣୁ ମୁଁ
ଶୁଣୁଥିଲେ ମ୍ୟାଡାମ ସୁରମା ପାଢ଼ୀଙ୍କ ପ୍ରତିକ୍ରିୟା ଯେ ଓଡ଼ିଶାର ନାରୀମାନଙ୍କ ପାଇଁ ଅଗ୍ନିବର୍ଷୀ ଭାଷଣ ଥିଲା, ତାଙ୍କର ଅଭିଭାଷଣ ଥିଲା ଏବଂ ବିଜେପି ସବୁଠି ଅଛି ଏବଂ ସବୁ ଜାଗାରେ ମହିଳାଙ୍କ ସମ୍ମାନକୁ ନେଇ ଚିନ୍ତା କରିଛି ଏବଂ ଏମିତି କୌଣସି ରାଜ୍ୟ ରାଜପଥ, ଜାତୀୟ ରାଜପଥ ବା ଗାଁ ନାହିଁ ଯେଉଁଠି ଭାରତୀୟ ଜନତା ପାର୍ଟି ପହଞ୍ଚି ପାରିନି। ଥିଲା ସୁରମା ପାଢ଼ୀଙ୍କ ପ୍ରତିକ୍ରିୟା। ମୁଁ ଟିକେ ଅକ୍ଷୟଙ୍କ ନିକଟକୁ ଫେରିବି। ଅକ୍ଷୟ, ଶୁଣୁଥିଲେ କେମିତି ସୁରମା ପାଢ଼ୀ ତାଙ୍କର ବକ୍ତବ୍ୟ ରଖୁଥିଲେ ଯେ ଫୋକସରେ ପୁରା ମହିଳା ଏବଂ ପୁରା କନସେନ୍ଟ୍ରେଟ୍ କରାଯାଇଛି ମହିଳାଙ୍କର ବିକାଶ ଆଉ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗରେ। ଇଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ପ୍ରସଙ୍ଗ ହେଉଛି ମହିଳାଙ୍କ ଉପରେ ଅତ୍ୟାଚାର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଖାଲି ଏତିକି ନୁହେଁ, ସେ ମଧ୍ୟ ଅଭିଭାଷଣରେ ମଧ୍ୟ ରଖିଥିଲେ, ଯାହାକି ପୂର୍ବରୁ ମଧ୍ୟ ପ୍ରଭାତୀ ପରିଡ଼ା ଯାହା ଦେଉଥିଲେ କି ଯେଉଁ କୌଣସି ମହିଳା ଗୋଷ୍ଠୀ ସବୁ ଗାଁ ଗାଁ ମାନଙ୍କରେ କାମ କରୁଛନ୍ତି, ସେଇ ମହିଳା ଗୋଷ୍ଠୀମାନଙ୍କରେ ଯଦି ତାହା ବିଜେଡ଼ି ହୋଇଥିବ ତେବେ ଅଧିକା ଅନୁଦାନ ମିଳୁଛି, କିନ୍ତୁ ଯଦି ବିଜେପି ରଖୁଛନ୍ତି ତାଙ୍କୁ ଅନୁଦାନ ଦିଆଯାଉ ନାହିଁ। ତେଣୁ ମୋଟାମୋଟି ଭାବେ ମଧ୍ୟ ସେ ଏଥିରେ ମଧ୍ୟ ପାତ୍ର ଅନ୍ତର ବ୍ୟବସ୍ଥା କରୁଛନ୍ତି ଏବଂ ମହିଳା ଶିକାର, ଶୋଷଣ ଶିକାର କଥା କହିବେ ଯଦି ନିଶ୍ଚିତ ପକ୍ଷେ ଯଦି ଅତ୍ୟାଚାର ହେଉଛନ୍ତି ମହିଳା, ଏବଂ ଖାଲି ସେତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ପିଙ୍କି ପ୍ରଧାନ ମଧ୍ୟ ଭାଷଣ ଦେଉଥିଲେ, ସେ ମଧ୍ୟ ସେଇ ବାର୍ତ୍ତା ରଖୁଥିଲେ। ତେଣୁ ମୋଟାମୋଟି ଭାବେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ନବୀନ ସରକାର ବିରୁଦ୍ଧରେ ଗୁଣଗାନ କରିବା ପାଇଁ ଏବଂ ତାଙ୍କୁ ଆଟାକ୍ କରିବା ପାଇଁ, କିଭଳି ଭାବେ ତାଙ୍କର ଯେଉଁ ମହିଳା ଯୋଜନା, ବିକାଶ ଯୋଜନା ରହିଛି ତାହା ଠିକ୍ ଭାବେ କାମ କରୁନି ଏବଂ ମହିଳାମାନେ ଠିକ୍ ଭାବେ ତାର ସୁଯୋଗ ପାଉନାହାନ୍ତି। ଅବିନାଶ।
ଓକେ, ନିଶ୍ଚିତ ଭାବରେ ଦୁଇଟା ଟାର୍ଗେଟ ଏଠି ଅକ୍ଷୟ କୁହାଯାଇପାରିବ। ଗୋଟିଏ ଟାର୍ଗେଟ ହେଉଛି ମହିଳା ମାନେ ସେମାନଙ୍କର ଭୋଟକୁ ଆକର୍ଷିତ କରିବା ପାଇଁ, ଭୋଟ ବ୍ୟାଙ୍କକୁ ନିଜ ସପକ୍ଷକୁ ଆଣିବା ପାଇଁ। ଅନ୍ୟପଟରେ ଟାର୍ଗେଟ ହେଉଛନ୍ତି ରାଜ୍ୟ ସରକାର, ଯେଉଁମାନଙ୍କୁ ମହିଳାମାନଙ୍କୁ ରଖିଛନ୍ତି ଏବଂ ମହିଳାମାନଙ୍କୁ ଭଲରେ ରଖିଛନ୍ତି ବୋଲି ସବୁବେଳେ ନାରା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏଠି ମହିଳା ନିର୍ଯାତନାର କଥା କୁହାଯାଉଛି। ଅକ୍ଷୟ, ଏମିତି କିଛି ଖବର ଆସୁଛି କି ଯେ ଅମିତ ଶାହା ଆସି ପହଞ୍ଚିଗଲେଣି ପାଖାପାଖି ବା ସର୍କିଟ ହାଉସକୁ ଗଲେଣି? କ'ଣ ଅପଡେଟ୍ ଅମିତ ଶାହାଙ୍କ ସମ୍ପର୍କରେ ଆପଣଙ୍କ ନିକଟରେ?
ନା, ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ଥିଲା ତେବେ ସେ ଏକ ବିରାଟ ରାଲିରେ ଆସିବେ, ରାଲିରେ ଆସି ସିଧାସଳଖ ପହଞ୍ଚିବେ ଯାଇକି ସର୍କିଟ ହାଉସରେ ଏବଂ ସର୍କିଟ ହାଉସରୁ ଏଠିକି ଆସିବେ। କିନ୍ତୁ ବିଶେଷ ଭାବରେ ସମସ୍ତଙ୍କ ନଜର ରହିଛି ଅମିତ ଶାହାଙ୍କ ଆଗମନକୁ ନେଇକି, କାରଣ ସର୍କିଟ ହାଉସରେ ପହଞ୍ଚି କିଛି ସମୟ ସେଠି କିଛି 10 ମିନିଟ୍ ପ୍ରାୟ ରହିବେ, ରିଫ୍ରେଶମେଣ୍ଟ ହେବେ, ପୁଣି ଏଠିକି ଆସିବେ। ଯେହେତୁ ଏଠାରେ ଯଦି କାର୍ଯ୍ୟକ୍ରମ କଥା କହିବା ତେବେ ଯେହେତୁ 12ଟାରେ ଏଠି ପହଞ୍ଚିବାର ଥିଲା, ଏବେ 1:20 ହେଲାଣି।
ତେଣୁ ନିହାତି ଭାବେ 1:30 ଭିତରେ ଅମିତ ଶାହ ଏଇଠାରେ ହିଁ ପହଞ୍ଚିବେ ଏବଂ ଏଇଠାରେ ପହଞ୍ଚିବା ପରେ ଉଦ୍ବୋଧନ ଦେବେ। ତେଣୁ ସମସ୍ତଙ୍କର ଏଇଠି ଅପେକ୍ଷା ରହିଛି, ଯେହେତୁ ଅମିତ ଶାହ ଆସିଛନ୍ତି ଏବଂ ବିଶେଷ ଭାବରେ ଦୀର୍ଘ ଦିନ ପରେ ଏଇଠାରେ ପୁରୀରେ ଏକ ବିଶାଳ ସମାବେଶ ହେଇଛି। ଏବଂ ଯଦି କହିବା ତେବେ ମଞ୍ଚ ଉପରେ ମଧ୍ୟ ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସେମାନେ ଏଠି ଅଭିଭାଷଣ ଦେଉଛନ୍ତି। ତେଣୁ ବିଶେଷ ଭାବରେ ମଧ୍ୟ ନାରା ଦେଉଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଯେଉଁ ମଞ୍ଚ ଦେଖିବେ, ଏଇ ମଞ୍ଚ ଭିତରେ ଆପଣ ଦେଖିପାରୁଥିବେ ସମସ୍ତେ ଏକାଠି ରହିଛନ୍ତି। ଆପଣ ଦେଖିବେ ତାଙ୍କ ଭିତରେ
ଅକ୍ଷୟ, ସୁରକ୍ଷାକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଅମିତ ଶାହ Z+ ସୁରକ୍ଷା କାଟାଗୋରୀ ଭିତରେ ଅଛନ୍ତି ଏବଂ ତାଙ୍କର ଅଭିଭାଷଣ ରହୁଛି ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ସେଠି ସୁରକ୍ଷାକୁ କେମିତି ଦେଖୁଛନ୍ତି ପୁରା ଯଦି ପୁରୀ ସହର କଥା କହିବା?
ଦେଖନ୍ତୁ, ଏଠି ଯଦି ସୁରକ୍ଷା କଥା କହିବା ତେବେ ଏନ୍ଏସ୍ଜିର ଅଧିକାରୀମାନେ ଏଠି ଆସି ଅନୁଧ୍ୟାନ କରିଛନ୍ତି, ବମ୍ ସ୍କ୍ୱାଡ୍ ସବୁ ଆସି ଅନୁଧ୍ୟାନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀର ପ୍ରବେଶ ପଥରୁ ଆରମ୍ଭ କରି ଏଇଠାରେ ହିଁ ପ୍ରବେଶ ପଥରୁ ଆରମ୍ଭ କରି ଏ ସଭାସ୍ଥଳ ପର୍ଯ୍ୟନ୍ତ ସବୁ ଜାଗା କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ଏବଂ ଯେଉଁଠି ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏ ଯେଉଁ ମଞ୍ଚ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଏଠି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, କେବଳ ପୋଲିସ ଅଧିକାରୀମାନେ ଜଗିଛନ୍ତି। ତେଣୁ ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ ଯେହେତୁ ଅମିତ ଶାହଙ୍କ ଆଗମନକୁ ଟିକେ ବିଳମ୍ବ ଅଛି, ତେଣୁ ଏଠି ମଧ୍ୟ ବିଜେପି ପକ୍ଷରୁ ଏଠି କର୍ମୀମାନଙ୍କୁ ଉତ୍ସାହିତ କରାଯାଉଛି। କର୍ମୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କବିତା ମାଧ୍ୟମରେ ମଧ୍ୟ ଉତ୍ସାହିତ କରାଯାଉଛି। ତେଣୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଭରି ରହିଛି। ଯେହେତୁ ଗୋଟେ ଦୀର୍ଘ ଦିନ ପରେ ପୁରୀରେ ଏଭଳି ଏକ ସମାବେଶ ବିଜେପି କରିଛି, ପୁଣି ମହିଳାମାନଙ୍କର ସମାବେଶ, ଏବଂ ପ୍ରାୟ ଯଦି କହିବା ତେବେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳାମାନେ ଏଇଠାରେ ସମାବେଶ ହେଇଛନ୍ତି ଏବଂ ସେମାନେ ଆଜି ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଦେଖିବେ ଯଦି ମଞ୍ଚଠାରୁ ଆରମ୍ଭ କରି ସବୁଠି ଆଜି ବିଜେପିର ଖାଲି ମହିଳା ହିଁ ମହିଳା, ଏବଂ ଯେଉଁମାନେ କେବଳ ଅପେକ୍ଷା କରି ରହିଛନ୍ତି ଆଜି ଅଭିବାଦନ ଶୁଣିବେ ଅମିତ ଶାହଙ୍କର। ଏବଂ ଦେଖନ୍ତୁ ଏବେ ପିଙ୍କି ପ୍ରଧାନଙ୍କର ଯାହା ଚାଲିଛି, ସେ ମଧ୍ୟ କବିତା ମାଧ୍ୟମରେ ଲୋକଙ୍କୁ ବୁଝାଉଛନ୍ତି, ତାଙ୍କର ଆମେ ଟିକେ ଶୁଣିନେବା।
ଆଜ୍ଞା, ଶୁଣିପାରୁଥିଲେ ଅକ୍ଷୟଙ୍କ ନିକଟରୁ ଯେ ସୁରକ୍ଷା ବ୍ୟବସ୍ଥା କେମିତି ବଳବତ୍ତର ରହିଛି ସେ ସମ୍ପର୍କରେ କହୁଥିଲେ ଏବଂ ମଞ୍ଚରେ ମଧ୍ୟ ସୁରମା ପାଢ଼ୀ, ପିଙ୍କି ପ୍ରଧାନ ସେମାନେ ମଧ୍ୟ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଲୋକମାନଙ୍କର ମନୋବଳକୁ ଏବଂ ଉର୍ଜାକୁ କିଭଳି ଭାବରେ ବଢ଼ାଯାଇପାରିବ ସେ ପ୍ରସଙ୍ଗରେ ମଧ୍ୟ କହୁଛନ୍ତି। ବିଜୟ ରାହଟକର ରାଷ୍ଟ୍ରୀୟ ସଭାନେତ୍ରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଇଏ ଭିଡ଼ ଆପଣ ଦେଖି ପରିଲକ୍ଷିତ କରିପାରୁଛନ୍ତି ଇଏ ଅମିତ ଶାହାଙ୍କ ପାଇଁ ଏବଂ ସେ ଦେବେ ଗୁରୁମନ୍ତ୍ର ଏବଂ ତାଙ୍କଠାରୁ ଗୁରୁମନ୍ତ୍ର ନେଇ ଗ୍ରାଉଣ୍ଡ ଜିରୋରେ ତାକୁ କାର୍ଯ୍ୟକ୍ରମକୁ କରାଯାଇପାରିବ। ଏବଂ ଯାହା କୁହାଯାଉଛି ଯେ ଶକ୍ତି କେନ୍ଦ୍ର, ଏ ଭାରତୀୟ ଜନତା ପାର୍ଟିର ଟର୍ମ ଯେ ଶକ୍ତି କେନ୍ଦ୍ର ଭାବରେ ଉପସ୍ଥାପିତ କରାଯାଇଛି, ବୁଥର କଥା କୁହନ୍ତୁ ବା ଜିଲ୍ଲା ପରିଷଦ ସ୍ତରର, ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତା ବା ତାଙ୍କର ସଂଗଠନକୁ ସେ ଶକ୍ତି କେନ୍ଦ୍ରର ଶକ୍ତିକୁ କେମିତି ବୃଦ୍ଧି କରାଯାଇପାରିବ ସେ ଇଚ୍ଛା, ସେ ଆକାଂକ୍ଷା ସେମାନଙ୍କ ଭିତରେ ରହିଛି। ଏହାକୁ ନେଇ ସେ ଉତ୍ସାହିତ ହେବେ ଏବଂ ଅଧିକ ମାତ୍ରାରେ କାମ କରିବା ପାଇଁ ଶକ୍ତି ପାଇବେ। ପୁରୀ ଶରଧାବାଲିରୁ ଆପଣ ଲଗାତାର ଭାବରେ ଦେଖିପାରୁଛନ୍ତି ସିଧା ପ୍ରସାରଣ। ସିଧାସଳଖ ଯିବା ପୁରୀ ସର୍କିଟ ହାଉସକୁ, ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ଅଛନ୍ତି। ମଳୟ, ଅମିତ ଶାହଙ୍କର ସ୍ଥିତି ବର୍ତ୍ତମାନ କ'ଣ? ରୋଡ ଶୋ ସରିଲାଣି, ସର୍କିଟ ହାଉସକୁ ଗଲେଣି?
ଦେଖନ୍ତୁ, 18 ନଳାରେ ବିପୁଳ ସମ୍ବର୍ଦ୍ଧନା ପରେ ବର୍ତ୍ତମାନ ସର୍କିଟ ହାଉସରେ ଅଛନ୍ତି, ରିଫ୍ରେଶ ହେଉଛନ୍ତି और ଏଇ ଜାଗାରୁ ବାହାରି ବର୍ତ୍ତମାନ ପ୍ରସ୍ତୁତି ସରିଛି ଏବଂ ପ୍ରୋଗ୍ରାମ ପ୍ଲେସକୁ ଯିବେ ଅମିତ ଶାହଜୀ ଏବଂ ପୁରା ପ୍ରସ୍ତୁତି ରହିଛି। ଯେଉଁମାନେ ଲିଡର ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଜଣେ ଜଣେ ଜୁଏଲ ଓରାମଠୁ ଆରମ୍ଭ କରି କେବି ସିଂଦେଓ ସମସ୍ତେ ଧୀରେ ଧୀରେ ଯିବା ଆରମ୍ଭ କରିଛନ୍ତି ପ୍ରୋଗ୍ରାମ ପ୍ଲେସକୁ। ତା ସହିତ ବର୍ତ୍ତମାନ ଅମିତ ଶାହଜୀ ରିଫ୍ରେଶ ହେଉଛନ୍ତି ଏବଂ ଏଇ ଜାଗାରୁ ବାହାରିବେ। ପୁରା ପ୍ରସ୍ତୁତି ଦେଖନ୍ତୁ ଏବଂ ପଛୁ ପଛ ଗାଡ଼ି ମଧ୍ୟ ଲାଗିଛି, ଯେଉଁମାନେ ସବୁ ଅଛନ୍ତି ପଛୁ ପଛ ଗାଡ଼ି ଲାଗିଛି ଏବଂ ସିନିୟର ଲିଡର ମାନେ ଏକାଠି ହେଉଛନ୍ତି। ଅମିତ ଶାହଜୀ ବର୍ତ୍ତମାନ ବାହାରକୁ ବାହାରିବେ, ପୁରା ପ୍ରସ୍ତୁତି ଦେଖନ୍ତୁ। ସାମଗ୍ରିକ ଭାବେ ବର୍ତ୍ତମାନ ଚର୍ଚ୍ଚା କ'ଣ ରହିଛି ଏବଂ କ'ଣ ରହିଥିଲା ଭିତରେ କିଛି ଆଲୋଚନା ହେଉଥିଲା କି, କ'ଣ କହିବେ ଆଜ୍ଞା? କିଛି ଆଲୋଚନା ଭିତରେ ହେଉଥିଲା କି, କେତେବେଳେ ବାହାରି ଅମିତ ଶାହଜୀ ଏବଂ କାର୍ଯ୍ୟକ୍ରମ ପୁରା କ'ଣ ଅଛି?
ଏଇ ବର୍ତ୍ତମାନ ବାହାରିବେ, ସାମାନ୍ୟ ଜଳଠି ଟିକେ ଫ୍ରେଶ୍ ହେଇକି ଟିକେ ଜଳପାନ କରିକି ବାହାରିବେ ବର୍ତ୍ତମାନ।
ଏଠି କିଛି ଆଲୋଚନା ହେଲା କି? ଆପଣମାନେ ସମସ୍ତେ ଥିଲେ, ଲିଡର୍ସ ମାନେ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ,
ନାଇଁ, ସେ କେବଳ ବହୁତ ଦୂରରୁ ଆସିଛନ୍ତି, ତେଣୁ ସେ ତ ଫ୍ରେଶ୍ ହେବା ପାଇଁ ଏବଂ ମିଟିଂ ପୂର୍ବରୁ ଟିକେ ନିଜ ପ୍ରସ୍ତୁତ କରି ଯିବା ପାଇଁ।
ହଁ, କ'ଣ ବାର୍ତ୍ତା ରହିବ, କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଅଛି, ମହିଳା ମୋର୍ଚ୍ଚାର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆଜି ରାଜ୍ୟର ପରିସ୍ଥିତି, ରାଜନୈତିକ ପରିସ୍ଥିତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଭୂମିକା, ଏସବୁ ବିଷୟରେ।
ସବୁ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା। ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଭୂମିକା କ'ଣ ରହିବ ଏବଂ ପୁରା ସେଇ ଜାଗାରେ ମହିଳାଙ୍କର ଭୂମିକା କ'ଣ ରହିବ, ରାଜ୍ୟରେ କେମିତି ମୁଭ୍ କରିବେ ବିଜେପି, କେମିତି ଆଗକୁ ବଢ଼ିବ। ଅରୁଣ ସିଂ ଯାଉଛନ୍ତି ବର୍ତ୍ତମାନ, ଦେଖୁଛନ୍ତି ସମସ୍ତେ ଧୀରେ ଧୀରେ ସେ ପ୍ରୋଗ୍ରାମ ପ୍ଲେସ୍କୁ ବର୍ତ୍ତମାନ ମୁଭ୍ କଲେଣି ଏବଂ ବର୍ତ୍ତମାନ ଅମିତ ଶାହଜୀଙ୍କ ଗାଡ଼ି ମଧ୍ୟ ଥୁଆ ହେଇଛି, ସେ ଭିତରୁ ବାହାରୁଛନ୍ତି, ବର୍ତ୍ତମାନ ଅପେକ୍ଷା ରହିଛି, ଭିତରୁ ବାହାରୁଛନ୍ତି ଏବଂ ଧୀରେ ଧୀରେ ସବୁ ଲିଡର ମାନେ ଓହ୍ଲେଇକି ବର୍ତ୍ତମାନ ବାହାରକୁ ଯାଉଛନ୍ତି ଏବଂ ପ୍ରୋଗ୍ରାମ ପ୍ଲେସ୍କୁ ଯାଉଛନ୍ତି। ତା ସହିତ କ'ଣ ରହିବ ଆଜ୍ଞା ଚୌହାନ ବାବୁ, କେମିତି ରହିଛି ଏବଂ କ'ଣ ଆଲୋଚନା କଲେ ଭିତରେ, ସେଇଠି କ'ଣ ରହିବ, ଷ୍ଟାଣ୍ଡ କ'ଣ ରହିବ, କ'ଣ ଆଲୋଚନା ହେବ?
ମାନ୍ୟବର ଅଧ୍ୟକ୍ଷ ଆସିଛନ୍ତି, ଏଠିକାର ସଂଗଠନ, ତାର ସାଙ୍ଗରେ ମହିଳା ମୋର୍ଚ୍ଚାର ଯେଉଁ ଚାରିଆଡ଼େ ଓଡ଼ିଶା ସାରା କେମିତି ଅଧିକରୁ ଅଧିକ ସଂଖ୍ୟା ଆମର ବଢ଼ିବ, ଆମର କାମ ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବରେ ଫୋକସ୍ ହିଁ ଅଛି, ଓଡ଼ିଶା ଫୋକସ୍ ଅଛି, କେବଳ ମହିଳା ନୁହଁ, ଓଡ଼ିଶା ଫୋକସ୍।
ବିଜେପିର ଫୋକସ୍ ମହିଳା ବର୍ତ୍ତମାନ। ଏ କାର୍ଯ୍ୟକ୍ରମଟା ସତରେ ମହିଳାମାନଙ୍କୁ ଆକର୍ଷିତ କରିବ ଆପଣ ନା କେବଳ କାର୍ଯ୍ୟକ୍ରମ ସୀମିତ?
ନିଶ୍ଚିତ ଭାବରେ କୌଣସି ରାଜନୀତିକ ଦଳରେ ଏଇଭଳିଆ ମହିଳାଙ୍କୁ ତଳ ସ୍ତରରୁ ଉଠାଇବାର କାମ ହେଇନି, କେବଳ ହିଁ କେବଳ ଭାରତୀୟ ଜନତା ପାର୍ଟି କରୁଛି।
ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ଉଠାଇବାର କାର୍ଯ୍ୟ କରୁଛି, ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ପୀତାମ୍ବର ବାବୁ ଅଛନ୍ତି, ପୀତାମ୍ବର କ'ଣ କହିବାକୁ ଚାହିଁବେ? ସତରେ ପ୍ରତିଫଳିତ ଭୋଟରେ କନଭର୍ଟ ହେବ କି, ଯୋଡ଼ି ହେବେ କି ମହିଳାମାନେ କେବଳ ନା ଆପଣ ଶାନ୍ତି ହେଉଛନ୍ତି କେବଳ ଆପଣ କାର୍ଯ୍ୟକ୍ରମ?
ଆପଣ ଦେଖନ୍ତୁ, 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଭୋଟଦାତାଙ୍କୁ, ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ଯେଉଁ ପରିବର୍ତ୍ତନର ସନ୍ଦେଶ ଦେଇଯାଇଛନ୍ତି, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ତାକୁ କିଭଳି ଭାବେ କ୍ରିୟାନ୍ୱୟନ କରାଯିବ ସେ ସମ୍ପର୍କରେ ରଣନୀତି ସ୍ଥିର କରିବେ।
ଫୋକସ୍ ମହିଳା କି ପୀତାମ୍ବର? ବିଜେପି ଫୋକସ୍ ମହିଳା।
ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ଏ ମହିଳା ସମୁଦାୟ ସବୁବେଳେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ମହିଳାମାନଙ୍କର ଉନ୍ନତି ପାଇଁ, ଅର୍ଥନୀତିକ ଅଗ୍ରଗତି ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଉଜ୍ଜ୍ୱଳା ଯୋଜନା ହେଉ, ମମତା ଯୋଜନା ହେଉ,
ତାହେଲେ ଆଜିର କାର୍ଯ୍ୟକ୍ରମ ହେଉଛି ବୁଝେଇବା ମହିଳାମାନେ ଯେ ବିଜେପି ଆପଣଙ୍କ ପାଇଁ ବହୁତ କରୁଛି, ଆପଣ ଯୋଡ଼ି ହୁଅନ୍ତୁ, ଏଇ କଥା।
ମହିଳାମାନେ ବୁଝିଛନ୍ତି। ବୁଝାଯିବ କ'ଣ? ଆପଣ କ'ଣ ଭାବୁଛନ୍ତି ଯେ ସାଢ଼େ ଆଜି ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ କାର୍ଯ୍ୟକର୍ତ୍ତାମାନଙ୍କର, ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଏଇଟା ଗୋଟେ ସମ୍ମିଳନୀ।
ତାହେଲେ ଆଜିର କାର୍ଯ୍ୟକ୍ରମ କ'ଣ ପାଇଁ ଆପଣଙ୍କର ଓଭରଅଲ୍ କାର୍ଯ୍ୟକ୍ରମ ଆଜି ବୁଝେଇବା ଯୋଡ଼ିବା?
ଓଡ଼ିଶାର ମଣ୍ଡଳ ସ୍ତରରୁ, ଶକ୍ତି କେନ୍ଦ୍ର ସ୍ତରରୁ ମହିଳା କାର୍ଯ୍ୟାଧିକାରୀମାନେ ଆଜି ଆସିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ କାର୍ଯ୍ୟକ୍ରମର ମୂଳ ଆଧାର ହେଉଛି ଯେ ମହିଳା ସମାଜ ନିକଟରେ କିଭଳି ଭାବେ ମୋଦିଜୀଙ୍କର ଏଇ ଯେଉଁ ବାର୍ତ୍ତା ପହଞ୍ଚାଯିବ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ, ଏ ଗସ୍ତ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ।
ଦେଖନ୍ତୁ ମହିଳାମାନଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚେ, ଗ୍ରାସରୁଟ୍ରେ ଯେଉଁମାନେ ଅଛନ୍ତି ରିଅଲି କ'ଣ କାର୍ଯ୍ୟକ୍ରମ ଅଛି, ସ୍କିମ୍ସ କ'ଣ ଅଛି ମହିଳାମାନଙ୍କର, ସେ କଥା ପହଞ୍ଚାଇବାର ପ୍ରୟାସ କରାହେଉଛି ଏବଂ ତାକୁ ଯିଏ କ୍ରିୟାନ୍ୱୟନ କରାଇବେ ଗ୍ରାସରୁଟ୍ରେ ସେମାନଙ୍କୁ ଆଜି ମନ୍ତ୍ର ଫୁଙ୍କିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଏବଂ ତା ପାଇଁ ପୁରା ପ୍ରିପେୟାର ରହିଛି। ପୁରା ଚଳଚଞ୍ଚଳ ପୁରୀ ଅଞ୍ଚଳ, ପୁରା ସାରା ଓଡ଼ିଶାର ସିନିୟର ଲିଡର୍ସ ମାନେ ଏକାଠି ହେଇଯାଇଛନ୍ତି ଏ ଜାଗାରେ। ବର୍ତ୍ତମାନ ଦେଖନ୍ତୁ ଏଇ କିଛି ସମୟ ଭିତରେ ଅମିତ ଶାହାଜୀ ବର୍ତ୍ତମାନ ବାହାରକୁ ବାହାରିବେ, ସମସ୍ତେ ଅପେକ୍ଷା କରିଛନ୍ତି और ସେଇଠି ସଭାମଞ୍ଚ ମଧ୍ୟ ପ୍ରସ୍ତୁତ। ତେଣୁ ଅପେକ୍ଷା ବର୍ତ୍ତମାନ ଭିତରୁ ଆପଣ ଦେଖନ୍ତୁ ଧୀରେ ଧୀରେ ସିନିୟର ଲିଡର ମାନେ ସମସ୍ତେ ବାହାରୁଛନ୍ତି ରିଫ୍ରେଶ ହେଇକି, କାରଣ ବହୁ ସମୟର ଯେଉଁ ଥିଲା ସମ୍ବର୍ଦ୍ଧନା ସଭା ପୁରା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ତାରେ ଟାୟାର୍ଡ ଫିଲ୍ କରିଥିବେ और ରାସ୍ତା ସାରା ବିଭିନ୍ନ ଜାଗାରେ ସ୍ୱାଗତ କରାହେଇଥିଲା, ତାପରେ ଟିକେ ରିଫ୍ରେଶ ହେଇ ବର୍ତ୍ତମାନ ସଭାସ୍ଥଳକୁ ଯିବେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି ମହିଳା।
ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ତମାମ ସୂଚନା ପାଇଁ।
ତ ସେଇ।
ମଳୟରଞ୍ଜନ ମହାନ୍ତି ପୁରୀ ସର୍କିଟ ହାଉସ୍ ନିକଟରେ ଥିଲେ, ଆମକୁ ସୂଚନା ଦେଉଥିଲେ ଯେ ଅମିତ ଶାହା ଆସିଛନ୍ତି ଏବଂ ସର୍କିଟ ହାଉସ୍ରେ ରିଫ୍ରେଶ ହେଉଛନ୍ତି, କିଛି ସମୟ ଭିତରେ ବାହାରିବେ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଯିବେ। ବହୁତ ବହୁତ ଧନ୍ୟବାଦ ମଳୟ ଏବଂ ଅକ୍ଷୟକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ପରବର୍ତ୍ତୀ ଖବରକୁ ବର୍ତ୍ତମାନ ସମୟରେ ଯିବା। ଧାନ ଦେବାର 3 ଦିନ ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। ପ୍ୟାକ୍ସ ଏବଂ ଲ୍ୟାମ୍ପସ ମାଧ୍ୟମରେ ସଂଗ୍ରହ ହେବ ଧାନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତିନିଟି ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ର ମୋହର। ଚଳିତ ଖରିଫ ଋତୁରେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଗତବର୍ଷ ସଂଗ୍ରହ 49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ତେବେ ନଭେମ୍ବରରୁ ଏପ୍ରିଲ ଧାନ ହେବ ଯାଏଁ ଧାନ ସଂଗ୍ରହ ହେବ। ସେଥିରୁ ପିଡିଏସ୍ରେ 23 ଲକ୍ଷ କ୍ୱିଣ୍ଟାଲ ଧାନ ଦିଆଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଆମ ଗାଁ ଆମ ବିକାଶ 2018କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଡିଆରଡିଏ ଆକାଉଣ୍ଟରେ ଟଙ୍କା ପ୍ରଦାନ କରାଯିବ। ପ୍ରକଳ୍ପ ନିର୍ମାଣ ପାଇଁ ଠିକାଦାର ବା ବାହାର ସଂସ୍ଥାକୁ ଦିଆଯିବନି ଟେଣ୍ଡର। କୃଷି ବିଭାଗର କ୍ୟାଡର ପୁନର୍ଗଠନକୁ ମଧ୍ୟ କ୍ୟାବିନେଟ୍ର ମୋହର ଲାଗିଛି। ଏକ ବଡ଼ ଖବର, ବହୁ ଚର୍ଚ୍ଚିତ ଓଆରଏସଡିସି ଦୁର୍ନୀତି ମାମଲା, ଆଇଏଏସ୍ ଅଫିସର ବିନୋଦ କୁମାରକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ 3 ବର୍ଷ ଜେଲ୍ ସହିତ 50,000 ଟଙ୍କାର ଜୋରିମାନା ମଧ୍ୟ କରାଯାଇଛି। ବିନୋଦଙ୍କ ସମେତ 6 ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ, ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର vigilance court. IAS officer Binod କୁମାରକୁ 3 ବର୍ଷ ଜେଲ୍, 3 ବର୍ଷ ଜେଲ୍ ସହିତ 50,000 ଟଙ୍କାର ଜୋରିମାନା। ଶୁଭକାନ୍ତ ପଡ଼ିଆରୀ ଅଧିକ ସୂଚନା ପାଇଁ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭକାନ୍ତ, 3 ବର୍ଷ ଜେଲ୍ ଆଇଏଏସ୍ ଅଫିସର ବିନୋଦ କୁମାରକୁ।
ଦେଖନ୍ତୁ ଅବିନାଶ, ବିନୋଦ କୁମାରଙ୍କୁ ପୁଣି ଆଉ ଏକ ମାମଲାରେ ଦଣ୍ଡାଦେଶ ହେଇଛି। ଯେମିତିକି ଓଆରସିଡିସିର ଯୋଉ 22ଟି ମାମଲା ଥିଲା ତାଙ୍କ ବିରୁଦ୍ଧରେ ଗୋଟିଏ ମାମଲାରେ ପୂର୍ବରୁ ଦଣ୍ଡାଦେଶ ହୋଇଥିଲା, ତାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଥିଲା। ଏବେ ପୁଣି ଆଉ ଏକ ମାମଲା ତାଙ୍କୁ ଦଣ୍ଡାଦେଶ ହେଇଛି, 3 ବର୍ଷ ଜେଲ ଦଣ୍ଡାଦେଶ ବିନୋଦ କୁମାରଙ୍କୁ ହେଇଛି। ତା ସହିତ 50,000 ଟଙ୍କା ଜରିମାନା ମଧ୍ୟ ଦଣ୍ଡିତ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ତାଙ୍କ ସହିତ ରହିଛନ୍ତି ଆକାଉଣ୍ଟସ ଅଫିସର ରହିଛନ୍ତି ପ୍ରଦୀପ କୁମାର ରାଉତ, ତାଙ୍କ ସହିତ ସତ୍ୟପ୍ରକାଶ ବେହେରା ରହିଛନ୍ତି, ଯିଏକି ଲୋନ୍ ଅଫିସର ଯିଏ ସତ୍ୟପ୍ରକାଶ ବେହେରା ସେ ରହିଛନ୍ତି, ଜ୍ଞାନେନ୍ଦ୍ର ସ୍ୱାଇଁ ରହିଛନ୍ତି, ସିଷ୍ଟମ ମ୍ୟାନେଜର ରହିଛନ୍ତି, ତା ସହିତ ସ୍ୱସ୍ତି ରଞ୍ଜନ ମହାପାତ୍ର ରହିଛନ୍ତି କମ୍ପାନୀ ସେକ୍ରେଟାରୀ, ଆଉ ତା ସହିତ ରହିଛନ୍ତି ବିଜୟ କୁମାର ବିଶ୍ୱାଳ ରହିଛନ୍ତି ଡାଇରେକ୍ଟର ବିଶ୍ୱାଳ କନଷ୍ଟ୍ରକ୍ସନ। ସେ କାରଣ ଯାହା ଜଣାପଡୁଛି ଏଇ 6 ଜଣଙ୍କୁ ଏବେ ଦଣ୍ଡାଦେଶ ହେଇଛି। ଆଉ ଚିତ୍ତରଞ୍ଜନ ମଲ୍ଲିକ ରହିଛନ୍ତି ଆକାଉଣ୍ଟାଣ୍ଟ, ସେ ନିର୍ଦ୍ଦୋଷ ଖଲାସ ହେଇଛନ୍ତି।
ତେବେ ଶୁଭକାନ୍ତ, ଏଇ ଯୋଉ ଦଣ୍ଡାଦେଶ ହେଇଛି ସେ କ'ଣ କନଜୁକେଟିଭ ରହିବ ନା ଯୋଉଟା ସବୁଠାରୁ ଅଧିକ ହବ, ସର୍ବାଧିକ ହବ, ସେଇଟା ସେ ଭୋଗିବେ?
ଯାହା ଦେଖନ୍ତୁ, 3 ବର୍ଷ ସର୍ବାଧିକ ହେଇଛି। ଯାହା ରହିଛି ଘଟଣା ଯାହା ରହିଛି ଟିକେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମହାବାତ୍ୟା ପରେ ଯୋଉ ଘର ହିତାଧିକାରୀ ମାନେ ଘର ପାଇବା ପାଇଁ ଆସିଲା, ଗୋଟେ ଶାସ୍ତ୍ରୀ ନଗରରେ Jyotsna golden apartment, Jyotsna garden apartment ତିଆରି ହେଇଥିଲା। ସେ ଆପାର୍ଟମେଣ୍ଟରେ 27 ଜଣଙ୍କ ନାଁରେ ଲୋନ ନିଆଯାଇଥିଲା, କିନ୍ତୁ କେହି ହିତାଧିକାରୀ ଲୋନ ପାଇନଥିଲେ। ତାଙ୍କ ନାଁରେ ଲୋନ ଉଠାଯାଇଥିଲା ଆଉ ଲୋନ ଯାଇଥିଲା ସିଧାସଳଖ ବିଶ୍ୱାଳ କନଷ୍ଟ୍ରକ୍ସନକୁ ଯାଇଥିଲା, ବିଶ୍ୱାଳ ବିଲ୍ଡରକୁ ଲୋନ ଯାଇଥିଲା। ଆଉ ଏଥିରେ ଏଇ ଯୋଉ ଅସାଧୁ ମେଣ୍ଟ ଥିଲା, ସେମାନେ 1,70,000 ଟଙ୍କାର ଲୋନ ଯାଇଥିଲା, କିନ୍ତୁ କେହି ଜଣେ ବି ହିତାଧିକାରୀ ଘର ପାଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡିଥିଲା ଜାଲିଆତି ହେଇଥିଲା, ଆଉ ଯୋଉ ବିଶ୍ୱାଳ କନଷ୍ଟ୍ରକ୍ସନ ରହିଛି ସେ ନିଜ ସମ୍ପର୍କୀୟଙ୍କ 8 ଜଣଙ୍କ ନାଁରେ ବି ଲୋନ ଉଠେଇଥିଲା। ଆଉ ଯାହା ଜଣାପଡୁଛି ଲୋନ ଯେତେବେଳେ ଥିଲା ତା ପୂର୍ବରୁ ତାକୁ ଟଙ୍କା ଦିଆ ପେମେଣ୍ଟ ହେଇସାରିଥିଲା।
ଓକେ, ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଇଏଏସ୍ ବିନୋଦ କୁମାରଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଦଣ୍ଡ ଶୁଣାଯାଇଛି ଏବଂ ଜୋରିମାନା ମଧ୍ୟ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।